ମେଷ ରାଶି, The High Priestess, the Death card, Nine of Cups। ଆଜି କିଛି ଏଣ୍ଡ ହେଉଛି, ପୁଣି କିଛି ନୂଆ ଆସିବ। କ'ଣ ହେଉଛି ଆପଣଙ୍କ ପାଖରେ ଆନ୍ସର୍ ଅଛି, ଆପଣ ହିଁ ଆଜି ଜାଣିପାରିବେ। ଖୁସି ରହିବେ, ଉତ୍ସାହୀ ରହିବେ। ନିଜ ଏଫର୍ଟରେ କିଛି କାମ କରିବା ପାଇଁକି ଆପଣଙ୍କ ପାଖରେ ଆଜି ସବୁ ହାତୀର ବଳ ଆସିଯାଇଛି ଯେମିତି, ବହୁତ ଖୁସି ରହିବେ। କାମ ବି କରନ୍ତୁ, ରିସ୍କ ଷ୍ଟେପ୍ ନେଇପାରିବେ। ନିଜ ଏଫର୍ଟରେ କାମ କରିବା ପାଇଁକି ଯଦି ରେଡ଼ି ଅଛନ୍ତି, ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ କିଛି ଆଜି କେହି ବାଧା ବି ଦେବେନି। ବ୍ୟାଙ୍କ, ଫାଇନାନ୍ସ ଏଇ କାର୍ଯ୍ୟ ହେଇଯିବ। ଫୋନ୍ ଦ୍ୱାରା ଆଜି କାମ ହେବ, କିଛି ଗୁଡ୍ ମେସେଜ୍ ମିଳିବ। ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବା ପାଇଁକି ଆଜି ମଧ୍ୟ ଆପଣଙ୍କୁ କିଛି ମେସେଜ୍ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ସୁନ୍ଦର ଭାବରେ ଆପଣ ସର୍ଟ ଆଉଟ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି reverse, the Page of Swords ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଆଲର୍ଟ ରୁହନ୍ତୁ। କିଛି ଅର୍ଥ ବ୍ୟୟ ହେଇଯାଇପାରେ, ଠିକ୍ ଦିଗରେ ବି ନୁହେଁ, ଚୋରି ହେଇପାରେ, ହଜି ଯାଇପାରେ, ଆଉ ଆପଣଙ୍କ ଅର୍ଥାଭାବ ହେଇପାରେ। ଆପଣଙ୍କ ପାରିବାରିକ ଲାଇଫରେ କଳି ଝଗଡ଼ା ଇସ୍ୟୁ ବି ହେଇପାରେ। କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯେଉଁଥିପାଇଁ ଯାଉଛନ୍ତି ସେ କାମ ହେବ କି ନାହିଁ ସନ୍ଦେହ ବି ଅଛି। ସେଥିପାଇଁ ଯଦି ମନରେ ସନ୍ଦେହ ଅଛି, ସନ୍ଦେହ ନେଇକି କୌଣସି କାର୍ଯ୍ୟ କରିବା କଥା ନୁହେଁ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ଆଲର୍ଟ ରୁହନ୍ତୁ। ଆଜି ଆପଣଙ୍କର ପ୍ରିସିୟସ୍ ଜିନିଷକୁ କେୟାରଫୁଲ୍ ରଖନ୍ତୁ। କୌଣସି ଜିନିଷରେ ଆପଣଙ୍କୁ ନେଇକି ଆଜି ଅଧିକ ପଜେସିଭ୍ ହେବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Wands, the Lovers card, ଆପଣଙ୍କ ନିଜ କାର୍ଡ଼, ପେଜ୍ ଅଫ୍ ପେଣ୍ଟାକଲ୍ସ, ବହୁତ ବଢ଼ିଆ କାର୍ଡ଼। ଖୁସି ରହିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ହଠାତ୍ କିଛି ଗୁଡ୍ ମେସେଜ୍ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଓଭର ହେଇଯିବ, ଭଲ ଖାଦ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଖୋଜୁଥିଲେ, ବହୁତ ଖୋଜୁଥିଲେ, ଆଜି ସେ ଜିନିଷ ଆପଣଙ୍କୁ ପାଖକୁ ଆସିଯିବ। କିନ୍ତୁ କେୟାର ନେବା, କଦର କରିବା, ଏକୁ ଜାଣିବା ବି ବହୁତ ଆବଶ୍ୟକ। ଆପଣଙ୍କ ପାଖକୁ ବହୁତ ଭଲ ଜିନିଷ ଆସେ, ଅପରଚ୍ୟୁନିଟି ଆସେ, ଯାହାକୁ ଆପଣ ମିସ୍ ୟୁଟିଲାଇଜ୍ କରନ୍ତି ଆଉ ଆପଣଙ୍କ ପାଖରୁ ଚାଲିଯାଏ। ଆକୁ ଆପଣ ବହୁତ ଯେଉଁଟା ପ୍ରିସିୟସ୍ ଦ୍ରବ୍ୟ ପ୍ରିସିୟସ୍ ୱେରେ ରଖନ୍ତୁ। ତାକୁ ଯଦି ଆପଣ ହତାଦର କରିବେ, ଦିନେ ନା ଦିନେ ଆପଣଙ୍କ ପାଖରୁ ଚାଲିଯିବ। ସେ ରିଲେସନ୍ ହେଉ, କିଛି ଦ୍ରବ୍ୟ ହେଉ, ଜବ୍ ହେଉ, କିଛି ବି ଦ୍ରବ୍ୟ ହେଉ। ଏଣୁ ଆପଣଙ୍କୁ ସବୁ ଜିନିଷର କଦର କରିବା ଶିଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଆପଣ ଆଜି 5ଟି ପତ୍ର, କୌଣସି ବି ପତ୍ର, ଶୁଭ ପତ୍ର ଆପଣ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Eight of Wands reverse, the Emperor ଇଏ ବି ରିଭର୍ସ, ଟୁ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ ବହୁତ ଇମୋସନ୍ ରହିବେ। କୌଣସି କଥାକୁ ଆପଣ ପୁଣି ଭାବିବେ, ସେଇ କଥାକୁ ଆନାଲିସିସ୍ କରିବେ, ଯେଉଁ କଥା ଆଉ ହେଇପାରିବନି, ଯିଏ ଅତୀତ ହେଇଯାଇଛି, ଆପଣ ତାକୁ ଆଉ ଭାବିକି ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ପ୍ରେଜେଣ୍ଟକୁ ଭାବନ୍ତୁ, ଫ୍ୟୁଚରକୁ ଭାବନ୍ତୁ, ଯେଉଁଟାକି ଆପଣଙ୍କ ହାତରେ କଣ୍ଟ୍ରୋଲ ଅଛି, କରିପାରିବେ। ସେଥିପାଇଁ କି ଅବଶ୍ୟ ଆମେ ପାଷ୍ଟରୁ ଏକ୍ସପିରିଏନ୍ସ ଆଣିବା, କିନ୍ତୁ ତାକୁ ଭାବିକି ଟାଇମ୍ ୱେଷ୍ଟ କରିପାରିବାନି। ଆପଣ ଆଜି କିଛି ଲସ୍ ହେଇପାରେ, କୌଣସି ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଲାଇଫ୍ର ରିଏଲିଟି ସହିତ ଯେତେବେଳେ ଆମେ କ୍ଲୋଜ୍ ହେଇଯିବା, କୌଣସି ଜିନିଷ ସୁଖ ଦୁଃଖ ସବୁରୁ ଉର୍ଦ୍ଧ୍ୱକୁ ଆସିଯିବା। ଆପଣଙ୍କୁ ଆଜି କିଛି ଶିକ୍ଷା ମିଳିବ କୌଣସି ଲସ୍ ପରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ବ୍ୟସ୍ତ ହେଇଯିବେ। ଆଜି ଖର୍ଚ୍ଚ ବି ଅଛି, ନିଦ ବି ଠିକ୍ ଭାବରେ ହେବନି। କୌଣସି କାମକୁ କରିବା ପାଇଁକି ଆପଣ ଆଜି ଅତି ରିଜିଡ଼ ହେଇକି ଚାହାନ୍ତୁ ନାହିଁ, ୱେଟ୍ କରନ୍ତୁ, ଟାଇମ୍ ଆସିବ, ଟାଇମ୍ ସବୁ କିଛି ଭରପାଇ କରିଦିଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Star card, Nine of Wands, the ଏସ୍ ଅଫ୍ ପେଣ୍ଟାକ୍ଲିସ୍, ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ, ଉତ୍ସାହୀ ରହିବେ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଆପଣଙ୍କର ଆଜି ସୋସିଆଲ ମିଡ଼ିଆରେ କିଛି ପଜିଟିଭ୍ ରେସ୍ପଣ୍ଡ ଆସିବ। କୌଣସି ଫ୍ରେଣ୍ଡ ଆଜି ସହଯୋଗ କରିବେ, କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ଜାତୀୟ କିଛି ପ୍ରସାଦ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Cups, Knight of Wands, Five of Pentacles, ଅର୍ଥ ପ୍ରାପ୍ତି ହେବ, ଯାତ୍ରା ଭଲ ରହିବ, ରିଲେସନ୍ ମଧ୍ୟ ଆଜି ଭଲ ରହିବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ, ଭାଗ୍ୟ ବି ସାଥୀ ଦେବ। ଆଜି ବହୁତ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଅଛି, ତା ସହିତ ଖୁସି ରହିବେ। ଅଫିସ୍ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଯେଉଁ କାମକୁ କରନ୍ତି, ହାତକୁ ନିଅନ୍ତି, ସୁନ୍ଦର ଭାବରେ କରିନିଅନ୍ତି। ଆପଣଙ୍କର ହାତର ଆଜି କିଛି ଯାଦୁ ପ୍ରଭାବ କରିବ ଅନ୍ୟମାନଙ୍କୁ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର କ୍ଷୀର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Temperance, Nine of Pentacles, the Knight of Cups, A card indicate କରୁଛି ଯାତ୍ରା ଯଦି କରିବାର ଅଛି ଏ ବି ଭଲ ରହିବ। ଆଜି ସିନିୟର ପର୍ସନଙ୍କ ଠାରୁ କିଛି ଆପଣଙ୍କୁ ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ, ପୂଜା ପାଠ ବହୁତ ଭଲରେ ହେବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ଭଲ ଭାବରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Queen of Swords, the Fool card, A card indicate କରୁଛି ଆପଣଙ୍କୁ ଆଜି ନିଜକୁ ରେଷ୍ଟ୍ରିକ୍ଟ କରିବାକୁ ଅଛି। ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଅଛି, ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଯଦି ଧର୍ମ କର୍ମର ବାଲାନ୍ସ କୋଅର୍ଡ଼ିନେସନ୍ ନ ରହିଲା, ତାହେଲେ ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କୁ କୌଣସି ଜଏଣ୍ଟ ପ୍ରପର୍ଟି କିମ୍ବା ମିଶିକି କିଛି କାର୍ଯ୍ୟ କରୁଛନ୍ତି, ସେଇ ଦିଗରୁ କିଛି କଷ୍ଟ ମିଳିବ, କିନ୍ତୁ କଷ୍ଟ ବି ପରେ କିଛି ଲାଭ ବି ମିଳେ। ଯେଉଁଟା ରିଅଲିଟି ସହିତ କ୍ଲୋଜ୍ ରୁହନ୍ତୁ, ନଚେତ ଆପଣ ଆଜି ଲସ୍ ହେବେ। ଅର୍ଥ ସମ୍ବନ୍ଧିତ କିଛି ଆପଣଙ୍କୁ ମିଳିବ, କିନ୍ତୁ ଇଜିଲି ମିଳିବନି, ଆପଣ ସେଥିପାଇଁ କିଛି ପ୍ରାଇସ୍ ଦେବାକୁ ଅଛି। ଘରର କୌଣସି ରିଲେସନକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଘାତ ଲାଗିପାରେ, କଟାକଟି କରିବା ସମୟରେ ଆପଣ କେୟାରଫୁଲ୍ ରୁହନ୍ତୁ, ହେଲ୍ଥକୁ କେୟାର ନିଅନ୍ତୁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଗୁଡ଼ କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Justice card, the Wheel of Fortune, the Devil card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ଲାଭ ମିଳିବ, କିଛି ଡିଲ୍ ହେଇପାରେ, କିଛି ପେପର ସାଇନ୍ କାମ ଯଦି ଅଛି ଇଏ ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ରିଲେସନକୁ ନେଇକି ଆପଣ ଆଜି ଖୁସି ରହିବେ, ଫାଇନାନ୍ସକୁ ନେଇକି, ବିଜନେସକୁ ନେଇକି ଆପଣ ଆଉ ବି କିଛି ଚାହୁଁଛନ୍ତି, ଏଇ କାମ ଆଜି ଶୁଭ ବି ଆରମ୍ଭ କରନ୍ତୁ, କୌଣସି ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି 5ଟି ବେଲପତ୍ର ଅର୍ପଣ କରନ୍ତୁ। ମକର ରାଶି, Seven of Cups, Eight of Pentacles, Eight of Swords, A card indicate କରୁଛି କୌଣସି ଇସ୍ୟୁ ଆଜି ତ ଆସିବ, ଅବଶ୍ୟ ଆପଣ ଇସ୍ୟୁକୁ ହ୍ୟାଣ୍ଡେଲ୍ କରିବେ, କିନ୍ତୁ ଯେଉଁ ସବୁ ପ୍ରାଇସ୍ ଦେବେ ସେଥିପାଇଁ କି ଇଏ କ'ଣ ଆପଣଙ୍କୁ ଯେଉଁଟା ଦେଲେ ବି ଇଏ ବି କିଛି ଲସ୍ ହେଇଛି। ତେଣୁ ଆପଣ କାଦୁଅରେ ପଶୁଛନ୍ତି କାହିଁକି, ଗୋଡ଼ ଧୋଉଛନ୍ତି କାହିଁକି? ଆପଣ ଆଗକୁ ଏତେ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କାହାକୁ ଖୁସି କରିବା, କାହା ପାଇଁକି ଓଭର ୱାର୍କ କରିବା, ସାକ୍ରିଫାଇସ୍ କରିବା, ଏସବୁରୁ ଯଦି ବି ସେ ଆପଣଙ୍କୁ ଠିକ୍ ଭାବରେ କିଛି ଡିଲ୍ କରୁନାହାନ୍ତି, ଆପଣ ଆଜି କିଛି ଶୋ କରନ୍ତୁ ନାହିଁ, ଧୋକା ଖାଇଯିବେ।
କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ଏଥିରେ ରିସ୍କ ନିଅନ୍ତୁ ନାହିଁ। ହେଲ୍ଥର ଟ୍ରିଟମେଣ୍ଟ ଠିକ୍ ଭାବରେ କରନ୍ତୁ। କୌଣସି ଶତ୍ରୁଙ୍କ ସହିତ ଆଜି ଚଳିବାକୁ ଅଛି, ଆଗରୁ ଆଲର୍ଟ ରହିଯାଆନ୍ତୁ। କୌଣସି ଜିନିଷକୁ ଇଜି ଆଜି ଭାବନ୍ତୁ ନାହିଁ। ଠିକ୍ ପ୍ରିନ୍ସିପଲ୍କୁ ଫଲୋ କଲେ କିଛି ଅସୁବିଧା ହେବ ନାହିଁ। ଆଉଟ୍ ଅଫ୍ ପ୍ରିନ୍ସିପଲ୍ ହେଲେ ଆପଣଙ୍କୁ ଆଜି କିଛି କଷ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ପ୍ରତିକାର ହେଉଛି ଘିଅ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Cups, the Page of Cups, the Strength card। ଆପଣଙ୍କ ଷ୍ଟ୍ରେଙ୍ଗଥ ଆଜି ମିରାକଲ୍। ଆପଣ ଆଜି ଖୁସି ରହିବେ, ଗୀତ ବୋଲିବେ, ଆପଣ ଆଜି ଡେୟାରିଂ ରହିବେ। ଯେମିତି ଯେଉଁ ଫର୍ମରେ ରୁହନ୍ତି ଆପଣ ସେମିତି ରହିବେ। ଆପଣଙ୍କୁ ଆଜି କିଛି ବି ଫରକ ପଡ଼ିବନି। ପିଲାମାନଙ୍କର ବି ଆଜି କିଛି ଖୁସି ଖବର ମିଳିବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ହାର୍ଡ଼ ଡିଫିକଲ୍ଟ ଚାପ୍ଟର ଆରମ୍ଭ କରନ୍ତୁ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିବ। କିଛି ଭଲ କାମ ଆଜି କରିବେ ଆଉ ଖୁସି ବି ମଧ୍ୟ ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ସୂର୍ଯ୍ୟ ନାରାୟଣଙ୍କୁ ହଳଦୀ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Judgement card, the Empress, the Three of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ନ୍ୟାୟ ଚାହୁଁଛନ୍ତି, ନ୍ୟାୟ ବି କରିବା ପାଇଁକି ଅଛି। ଆଜି କିଛି ଚେଞ୍ଜ ହେବ ଆପଣଙ୍କର। କୌଣସି ପ୍ଲେସ୍ ହେଉ, ଗାଡ଼ି ହେଉ, କୌଣସି କାମକୁ ଚାହିଁବେ, କିଛି ଇନଭେଷ୍ଟମେଣ୍ଟ କରିବାକୁ ଯଦି ଚାହୁଁଛନ୍ତି, ଏ ଦିଗରେ ମଧ୍ୟ କିଛି ଭଲ ଭାବରେ ବିଚାର କରିକି କରନ୍ତୁ। କୌଣସି ବ୍ୟକ୍ତି ଘରର ଲୋକଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ସେମାନଙ୍କ ସହିତ ଟାଇମ୍ ଦିଅନ୍ତୁ। ଆପଣ ମାଇଣ୍ଡର ଆଜି କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ଆପଣ ବିଶେଷ ଭାବରେ ଚାହିଁବେ। ହଠାତ୍ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ନ୍ୟୁଜ୍ ଦେବେ, ସେ ନ୍ୟୁଜ୍କୁ ନେଇକି ଆପଣ ଆଜି ବହୁତ ଆଲର୍ଟ ରହିଯିବେ, ହାଇ ଆଲର୍ଟ ରହିବେ। ଆପଣଙ୍କର ଯଦି କିଛି ନୂଆ ଜିନିଷ କିଣିବାକୁ ଅଛି, ଅବଶ୍ୟ ଏଇ ଦିଗ ଭଲ ରହିବ। ନୂଆ ପ୍ଲାନିଂ କରିବେ। କୌଣସି କାମକୁ ଯଦି ଆପଣଙ୍କର କରିବା ପାଇଁକି ଅଛି, ପୁରୁଣା ଏକ୍ସପିରିଏନ୍ସ ନିଜର ଦେଖନ୍ତୁନି, ଅଲଗା ଥିବା ଲୋକଙ୍କୁ ଆଜି ପଚାରିକି କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ସୁଗନ୍ଧ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।